ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ମୁଁ ଯେଉଁ 2022ରେ ନୂଆ ଆପଏଣ୍ଟେଡ଼ ହେଇଛନ୍ତି, ନୂଆ ନିଯୁକ୍ତି ହେଇଛନ୍ତି, ତା ଉପରେ ଏକ ଭିଡ଼ିଓ ଆଣିଛି। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ସମସ୍ତ କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇ ଯେଉଁ ନୂଆ ଆପଏଣ୍ଟେଡ଼ 2022ର ନିଯୁକ୍ତି ଯେଉଁ ରହିଛି, ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇ ଟପିକ୍ରୁ ଆପଣଙ୍କର 2 ମାର୍କ ନିଶ୍ଚିନ୍ତ ଆସିବ। ସେଥିପାଇଁ ଭଲରେ ଭଲସେ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନୋଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ କୋଶ୍ଚିନ୍ ସହଜରେ ମନେ ରହିବ ଆଉ ସେ ନୋଟ୍କୁ ବ୍ୟବହାର କରି ଆପଣ ପରୀକ୍ଷାରେ ଉପଯୁକ୍ତ ବ୍ୟବହାର କରିପାରିବେ। ତାହେଲେ ଦେଖିବା ଆଜି କ'ଣ ଆପଏଣ୍ଟେଡ଼ ରହିଛି, 2022ରେ କ'ଣ କ'ଣ ଆପଏଣ୍ଟେଡ଼ ହେଇଛି ଆଉ କେଉଁ ଅର୍ଗାନାଇଜେସନ୍ ହେଇଛି, ତାହା ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ତାହେଲେ ଆରମ୍ଭ କରିବା question number 1, new chairman of the Chief Staff Committee। ଅବିକା ନ୍ୟୁ ଚେୟାରମ୍ୟାନ୍ ଏବେ ଷ୍ଟାଫ୍ କମିଟିର କିଏ ନିଯୁକ୍ତି ହେଇଛନ୍ତି? ମନୋଜ ମୁକୁନ୍ଦ ନରୱଡ଼େ। ଇଏ ହେଉଛନ୍ତି ନ୍ୟୁ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ନିଯୁକ୍ତି ହେଇଛନ୍ତି। ତାପରେ ନେକ୍ସଟ ଦେଖିବା question number 2, new Deputy National Security Adviser of India। Deputy National Security Adviser ଅବିକା କିଏ ଆପଏଣ୍ଟେଡ଼ ହେଇଛନ୍ତି, ନିଯୁକ୍ତି ହେଇଛନ୍ତି? ବିକ୍ରମ ମିଶ୍ରି। ତାଙ୍କ ନାଁ ହେଉଛି ବିକ୍ରମ ମିଶ୍ରି। ସିଏ ଅବିକା new Deputy National Security Adviser ନିଯୁକ୍ତି ହୋଇଛନ୍ତି। ନେକ୍ସଟ ଯିବା question number 3, new Director National Crime Record Bureau ବା NCRB ର କିଏ ଆପଏଣ୍ଟେଡ଼ ନିଯୁକ୍ତି ହେଇଛନ୍ତି? ବିବେକ ଗୋଗିଆ। ତାଙ୍କ ନାଁ ହେଉଛି ବିବେକ ଗୋଗିଆ। ଆଉ NCRB ର ଫୁଲ୍ ଫର୍ମ ହେଉଛି New Director National Crime Record ବ୍ୟୁରୋର appointed ନିଯୁକ୍ତି ହୋଇଛନ୍ତି ରିସେଣ୍ଟଲି। ତାପରେ ନେକ୍ସଟ ଯିବା question number 4, Finance Industry Development Council head appointed। Finance Industry Development Councillor head କିଏ ଆପଏଣ୍ଟେଡ଼ ବା ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ହେଉଛି କମଲେଶ ଗାନ୍ଧୀ। କମଲେଶ ଗାନ୍ଧୀ ହେଉଛନ୍ତି ଫାଇନାନ୍ସ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟର ହେଡ଼୍ ଆପଏଣ୍ଟେଡ଼। ଏଇ ଯେଉଁ ମୁଁ କୋଶ୍ଚିନ୍ କହୁଛି, ଇଏ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବି ଆପଣଙ୍କର ହେଲ୍ପଫୁଲ୍ ରହିବ। ଆଉ ଇଏ ସବୁ କରେଣ୍ଟ ଆପଏଣ୍ଟେଡ଼ ହେଇଥିବା, ନିଯୁକ୍ତି ହେଇଥିବା ସବୁ ଅର୍ଗାନାଇଜେସନ୍ କୁହାଯାଉଛି। ତାପରେ question number 5, India President of the World LPG Association। ଇଣ୍ଡିଆର ପ୍ରେସିଡେନ୍ସ ୱାର୍ଲଡ ଏଲ୍ପିଜିରେ କାହାକୁ କରାଯାଇଛି? ଏଲ୍ପିଜିର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି, ଲିକ୍ୱିଫାଏଡ଼ ପେଟ୍ରୋଲିୟମ୍ ଗ୍ୟାସ୍। ଆଉ ଇଣ୍ଡିଆ ପ୍ରେସିଡେଣ୍ଟ ୱାର୍ଲଡ ଏଲ୍ପିଜିର ଆସୋସିଏସନ୍ କାହାର କିଏ ହେଇଛି? ଶ୍ରୀକାନ୍ତ ମାଧବ ବୈଦ୍ୟ ହେଇଛନ୍ତି India President World LPG Association। Next question, question number 6, new president of the Federation of India Chambers Commerce and Industry, FICCI, ଯାହାକୁ ଆମେ ସର୍ଟକଟ୍ରେ ଫିକି କହୁ, ତାର ଫୁଲ୍ ଫର୍ମ ହେଉଛି new president of Federation, sorry, Federation of Indian Chambers Commerce and ଇଣ୍ଡଷ୍ଟ୍ରିର new president କିଏ ହେଇଛନ୍ତି? ସଞ୍ଜୀବ ମେହତା। ତାଙ୍କ ନାଁ ହେଉଛି ସଞ୍ଜୀବ ମେହତା। ଇଏ ହେଉଛନ୍ତି ଫିକିର ନ୍ୟୁ ପ୍ରେସିଡେଣ୍ଟ। ନେକ୍ସଟ ଯିବା question number 7, new chairman of the National Highway Authority of India, ବାକୁ NHAI କୁହାଯାଏ। ଆଉ ସିଏ ଅବିକା ଚେୟାରମ୍ୟାନ୍ ନ୍ୟୁ କିଏ ଆପଏଣ୍ଟେଡ଼ ହେଇ ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ହେଉଛି ଅଲକା ଉପାଧ୍ୟାୟ। ଅଲକା ଉପାଧ୍ୟାୟ ହେଉଛନ୍ତି ଏବେ NHAIର ନ୍ୟୁ ଚେୟାରମ୍ୟାନ୍ ଆପଏଣ୍ଟେଡ଼ ନିଯୁକ୍ତି ହେଇଛନ୍ତି। Question number 8, new Chief Executive Office of e-commerce company Myntra। Myntra ଜାଣିଥିବେ ଆପଣ, ଗୋଟିଏ ଯେଉଁ ଆମର କମ୍ପାନୀ ହେଉଛି ପ୍ରଡ଼କ୍ଟ, ଡ୍ରେସ୍, ସବୁ ପ୍ରକାର କଷ୍ଟମ୍ ଜିନିଷ ଲେଡ଼ିଜ୍ଙ୍କର ଆଉ ମିଳିଥାଏ। ଆଉ ଏହାର ଯେଉଁ ଆମ୍ବାସେଡ଼ର ହେଇଥିଲେ ରିସେଣ୍ଟଲି, ତାଙ୍କ ନାଁ ହେଉଛି କିଆରା ଆଡ଼ଭାନୀ। ଆଉ ତା ଇ କମର୍ସ କମ୍ପାନୀ ଭାବେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ନନ୍ଦିତା ସ୍ନେହା। ନନ୍ଦିତା ସ୍ନେହା ହେଉଛନ୍ତି ଅବିକା ମୈନ୍ତ୍ରା କମ୍ପାନୀ ଇ କମର୍ସର ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ତାପରେ ନେକ୍ସଟ ଯିବା question number 9, new head of the National Defence College, NDC, ଯାହାର ସର୍ଟ ନାଁ NDC, National Defence College। ଆଉ ତାର କିଏ ଅଛନ୍ତି? ମନୋଜ କୁମାର ମାଗୋ। ମନୋଜ କୁମାର ମାଗୋ ହେଉଛନ୍ତି ଏନ୍ଡିସିର, ନ୍ୟାସନାଲ୍ ଡିଫେନ୍ସ କଲେଜ NDC। ଏଇ ଭିଡ଼ିଓ ଦେଖିବା ସହିତ ଆପଣ ମଧ୍ୟ ନୋଟ୍ କରନ୍ତୁ, ଯାହାଦ୍ୱାରା ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଆପଣଙ୍କର ମନେ ରହିଯିବ।
ତାପରେ ନେକ୍ସଟ ଯିବା question number 10, new Navy chief of India. ଅବିକା ନ୍ୟୁ ଯେଉଁ ନାଭି ଚିଫ୍ ହେଇଛନ୍ତି କିଏ? ଆର୍ ହରିକୁମାର। ଆର୍ ହରିକୁମାରକୁ ନ୍ୟୁ ନାଭି ଚିଫ୍ ଆପଏଣ୍ଟେଡ଼ ବା ନିଯୁକ୍ତି କରାଯାଇଛି। ତ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। New chairman of the Central Board of the Indirect Taxes and Custom. A indirect ଟ୍ୟାକ୍ସେସ୍ର କିଏ ଅବିକା ନ୍ୟୁ ଚେୟାରମ୍ୟାନ୍ ଆପଣ ନିଯୁକ୍ତି ହେଇଛନ୍ତି? ବିବେକ ଜୋହରି। ବିବେକ ଜୋହରିଙ୍କୁ new chairman of the Central Board of the Indirect Taxes customer head appointed କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବ question number 12, the first woman president of India Mountaineering Foundation. First woman president of Indian Mountaineering ଫାଉଣ୍ଡେସନର କିଏ ହେଇଛନ୍ତି? ତାଙ୍କ ନାଁ ହେଉଛି ହର୍ଷଜିତ ବିଷ୍ଟ। ହର୍ଷଜିତ ବିଷ୍ଟଙ୍କୁ first woman president of India Mountaineering ଫାଉଣ୍ଡେସନର president କରାଯାଇଛି, ନିଯୁକ୍ତି ସରି। ନେକ୍ସଟ ଯିବା question number 13, Director General of the Narcotics Control Bureau ବା NCB ତାର ସର୍ଟ ନାଁ। ଡାଇରେକ୍ଟର ଜେନେରାଲ ଅଫ୍ ନାର୍କୋଟିକ୍ସ ବ୍ୟୁରୋର ଅବିକା ଡାଇରେକ୍ଟ DG କିଏ ଆପଏଣ୍ଟେଡ଼ ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ହେଉଛି ସତ୍ୟନାରାୟଣ ପ୍ରଧାନ। ସତ୍ୟନାରାୟଣ ପ୍ରଧାନଙ୍କୁ Director General of the Narcotics Control Bureau ନିଯୁକ୍ତି କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବ question number 40, new Director General of the National Disaster Response Force ବା NDRF। ଯେତେବେଳେ ବନ୍ୟା ପରିସ୍ଥିତି ଆସେ କି ବାତ୍ୟା ପରିସ୍ଥିତି ଆସେ, NDRFକୁ ଡକାଯାଏ। ଆଉ ଆମ ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଅବିକା ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି, ନ୍ୟୁ ଆପଏଣ୍ଟେଡ଼ ଅଛନ୍ତି? ତାଙ୍କ ନାଁ ହେଉଛି ଅତୁଲ କରୱାଲ। ଅତୁଲ କରୱାଲ ହେଉଛନ୍ତି NDRFର DG ବା ଡାଇରେକ୍ଟର ଜେନେରାଲ ନିଯୁକ୍ତି ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା question number 15, Director General of the Central Industry Security Force ବା CISF ତାର ସର୍ଟ ନାଁ। ଅବିକା DG କିଏ ଆପଏଣ୍ଟେଡ଼ ବା ଡାଇରେକ୍ଟର ଜେନେରାଲ ନିଯୁକ୍ତି ହେଇଛନ୍ତି କିଏ? ସିଲବର୍ଦ୍ଧନ ସିଂ। ସିଲବର୍ଦ୍ଧନ ସିଂ CISFର ନିଯୁକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା question number 16, new head of the National Cricket Academy. National Cricket ଏକାଡେମୀର ଅବିକା ହେଡ୍ କିଏ ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ହେଉଛି VVS Laxman. VVS Laxman ହେଉଛନ୍ତି ନ୍ୟାସନାଲ୍ କ୍ରିକେଟ ଏକାଡେମୀର ଯେଉଁ ଆମର VVS ନିଯୁକ୍ତି ହେଇଛନ୍ତି। ଆଉ BCCI ଆପଣ ଜାଣିଥିବେ, BCCIର ଅବିକା ହେଡ୍ କିଏ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି? ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ଅଛନ୍ତି ଚେୟାରମ୍ୟାନ୍। ଆଉ ସେକ୍ରେଟାରୀ କିଏ ଅଛନ୍ତି? ଜୟ ଶାହ। ଜୟ ଶାହ ହେଉଛନ୍ତି ଅମିତ ଶାହଙ୍କ ପୁଅ, ଜୟ ଶାହ ଅଛନ୍ତି ସେକ୍ରେଟାରୀ। ଆଉ BCCIର ଗଠନ କେବେ ହେଇଥିଲା? ଇଏ ହେଇଥିଲା 1929 ମସିହାରେ, ସରି 28 ମସିହାରେ ଗଠନ ହେଇଥିଲା BCCIର। ଏଇଟା ମଧ୍ୟ ଆପଣ ଆଡ଼ିସନାଲ୍ ଇନଫର୍ମେସନ୍, ଆକୁ ମଧ୍ୟ ଆପଣ ନୋଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା question number 17, International Law Commission ର କିଏ ନିଯୁକ୍ତି ହେଇଛନ୍ତି? International Law Commission appointed Bimal Patel appointed ହେଇଛନ୍ତି। ଇଏ ହେଇଛନ୍ତି ଚେୟାରମ୍ୟାନ୍, ଏଠି ଚେୟାରମ୍ୟାନ୍ ଆପଏଣ୍ଟେଡ଼ ହେଇଛନ୍ତି ତାର Bimal Patel. Next question, question 18, new Secretary General of the Rajya Sabha. ରାଜ୍ୟସଭାର new secretary general of appointed ବା ନିଯୁକ୍ତି ହେଇଛନ୍ତି, ତାଙ୍କ ନାଁ ହେଉଛନ୍ତି ପ୍ରମୋଦ ଚନ୍ଦ୍ର ମୋଦି, ଯାହାକୁ ସର୍ଟରେ କହନ୍ତି PC Modi. PC Modi ମଧ୍ୟ ସର୍ଟରେ କହନ୍ତି ପ୍ରମୋଦ ଚନ୍ଦ୍ର ମୋଦି। ସିଏ ହେଇଛନ୍ତି new Secretary General of Rajya Sabha. Next question ଯିବା, new Director General of the Federation of the Indian Chambers and Commerce Industry FICCI. ମୁଁ ଆପଣଙ୍କୁ ନ୍ୟୁ ପ୍ରେସିଡେଣ୍ଟ କହିଥିଲି, ଏବେ ଆସିଲା ନ୍ୟୁ ଡାଇରେକ୍ଟର ଜେନେରାଲ। ଫିକିର ନ୍ୟୁ ଡାଇରେକ୍ଟର ଜେନେରାଲ କିଏ? ତାଙ୍କ ନାଁ ହେଉଛି ଅରୁଣ ଚାୱଲା। ଅରୁଣ ଚାୱଲା ହେଉଛନ୍ତି Director General. Question number 20, new chairman of the National Company Law Appellate Tribunal NCLTର, ଯେଉଁ NCLTର ନ୍ୟାସନାଲ୍ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲର ନ୍ୟୁ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ହେଉଛି ଅଶୋକ ଭୂଷଣ। ଅଶୋକ ଭୂଷଣ ହେଇଛନ୍ତି NCLTର new chairman. Question number 21, Joint Secretary of the Prime Minister Office. Prime Minister Office Joint Secretary ରୂପେ କିଏ ନିଯୁକ୍ତି ହୋଇଛନ୍ତି? ମୀରା ମହାନ୍ତି। ମୀରା ମହାନ୍ତିକୁ ନିଯୁକ୍ତି କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା question number 22, first president of Indian Press Association. First president ହେଇଛନ୍ତି ଇଣ୍ଡିଆନ୍ ପ୍ରେସ୍ ଆସୋସିଏସନ୍ର, ତାଙ୍କ ନାଁ ହେଉଛି ଜୟନ୍ତ ପାଟିଲ। ଜୟନ୍ତ ପାଟିଲ ହେଇଛନ୍ତି first president of Indian Press Association. Question number 23, New CEO of the ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ଯାହାକୁ କହନ୍ତି, ତାଙ୍କ ନାଁ ହେଉଛି ରିତେଶ ଚୌହାନ। ରିତେଶ ଚୌହାନ ହେଇଛନ୍ତି ନ୍ୟୁ CEO of the ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 24, new chairman of the India Bank Association କିଏ ଆପଏଣ୍ଟେଡ଼ ହେଇଛନ୍ତି? ତାଙ୍କ ନାଁ ହେଉଛି ଅତୁଲ କୁମାର ଗୋଏଲ ହେଉଛନ୍ତି new chairman of the Indian Bank Association. Question number 25, re-elected as the chairman of the National Commission for the Protector Child Rights. National Commission of the Protector Child ରାଇଟ୍ସର କିଏ ହେଇଛନ୍ତି? ତାଙ୍କ ନାଁ ହେଉଛି ପ୍ରିୟଙ୍କା କାନୁନଗୋ। ପ୍ରିୟଙ୍କା କାନୁନଗୋକୁ ଫେର ରି-ଇଲେକ୍ଟେଡ଼ କରାଯାଇଛି ନ୍ୟାସନାଲ୍ କମିଶନ ପ୍ରୋଟେକ୍ଟର ଚାଇଲ୍ଡ ରାଇଟ୍ସର ଚେୟାରମ୍ୟାନ୍ ଭାବେ। ନେକ୍ସଟ ଯିବା question number 26, new chairman of the Bharat Pay. Bharat ପେର new chairman କିଏ ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ହେଉଛି ରଜନୀଶ କୁମାର। ରଜନୀଶ କୁମାର ହେଉଛନ୍ତି ଭାରତ ପେର new chairman. Question number 27, new adviser of the Prime Minister. Prime ମିନିଷ୍ଟରଙ୍କ ନରେନ୍ଦ୍ର ମୋଦିଙ୍କ ଯେଉଁ ଆଡ଼ଭାଇଜର ଭାବେ କିଏ ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ହେଉଛି ଅମିତ ଖାରେ। ଅମିତ ଖାରେ ହେଇଛନ୍ତି new adviser of the Prime Minister. Question number 28, new president of Indian Weight Lifting Federation. President କିଏ ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ସହଦେବ ଯାଦବ। ସହଦେବ ଯାଦବ ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର ନ୍ୟୁ ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ହୋଇଛନ୍ତି। Question number 29, new general secretary of the executive head of the Indian Steel Association. Indian Steel ଆସୋସିଏସନର ନ୍ୟୁ ଜେନେରାଲ ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତାଙ୍କ ନାଁ ହେଉଛି ଆଲୋକ ସାହାଇ। ଆଲୋକ ସାହାଇ ହେଇଛନ୍ତି new general secretary of the executive head of the Steel ଆସୋସିଏସନର। Question number 30, sports secretary of the sports department. Sports secretary କିଏ ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ସୁଜାତା ଚତୁର୍ବେଦୀ ହେଇଛନ୍ତି ନିଯୁକ୍ତି। Question number 31, new chief of the Indian Air Force. Indian ଏୟାରଫୋର୍ସର new chief କିଏ ହେଇଛନ୍ତି? ତାଙ୍କ ନିଯୁକ୍ତି ହେଇଛନ୍ତି ବିବେକ ରାମ ଚୌଧୁରୀ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ମଧ୍ୟ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏ ରହିବ ଏକ୍ଜାମ୍ ପାଇଁ, ବିବେକ ରାମ ଚୌଧୁରୀ ଇଣ୍ଡିଆନ୍ ଏୟାରଫୋର୍ସର ନ୍ୟୁ ଚିଫ୍ ଭାବେ। ତାପରେ ଇଏ ମଧ୍ୟ ଆପଣଙ୍କ ନ୍ୟୁ ଇମ୍ପୋର୍ଟାଣ୍ଟ ରହିବ, new vice chief of the Indian Air Force Sandeep Singh. Vice chief ଆସିଲେ ଆପଣ ସନ୍ଦୀପ ସିଂଙ୍କୁ ଟିକ୍ କରିବେ, ଆଉ ଚିଫ୍ ଆସିଲେ ବିବେକ ରାମ ଚୌଧୁରୀଙ୍କୁ ଟିକ୍ କରିବେ। Question number 33, Director General of the Border Security Force BSF. Director General କିଏ ନିଯୁକ୍ତି ହୋଇଛନ୍ତି? ତାଙ୍କ ନାଁ ହେଉଛି ପଙ୍କଜ କୁମାର ସିଂ। ବିଏସ୍ଏଫ୍ର ଡାଇରେକ୍ଟର ଜେନେରାଲ ନିଯୁକ୍ତି ହୋଇଛନ୍ତି। ତ 34, Director General of the Indo Tibetan Border ପୋଲିସର ବା ITBP ଯାହାର ସର୍ଟ ନାମ, ସଞ୍ଜୟ ଅରୋରା ନିଯୁକ୍ତି ହୋଇଛନ୍ତି ITBPର ଡାଇରେକ୍ଟର ଜେନେରାଲ ଭାବେ। Question number 35, Director General of the Central Reserve Police Force CRPF କେବେ ଯାହା ନା CRPF Kuldeep Singh ନିଯୁକ୍ତି ହୋଇଛନ୍ତି ଡାଇରେକ୍ଟର ଜେନେରାଲ DG ଭାବେ। ଇଏ ମଧ୍ୟ ଆପଣଙ୍କ ପାଇଁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। Question number 36, who was appointed the woman spokesperson of the United Nations? ଇଏ woman spokesperson of the United Nation କିଏ ନିଯୁକ୍ତି? ଜୋୟା ଅଗ୍ରୱାଲ। ୟୁନାଇଟେଡ୍ ନେସନ୍ ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC। Washington DC ଏ କେଉଁଠାରେ ଅଛି? ଆମେରିକାରେ। ଆଉ କେବେ ଏଷ୍ଟାବ୍ଲିଶ ହେଇଥିଲା? 1944 ଏଷ୍ଟାବ୍ଲିଶ ହେଇଥିଲା। ଅକ୍ଟୋବର 24ରେ ୟୁନାଇଟେଡ୍ ନେସନ୍ ଡେ ରୂପେ ପାଳନ କରାଯାଏ। Next question, question 30, re-elected National Commission for the Women NCW. Re-elected କିଏ ହେଇଥିଲା ନ୍ୟାସନାଲ୍ କମିଶନ ଓମ୍ୟାନ୍ର? ରେଖା ଶର୍ମାକୁ ରି-ଇଲେକ୍ଟେଡ୍ କରାଯାଇଛି National Commission for the Women. Question number 38, head of the Audit Bureau of the Circulation କିଏ ହେଡ୍ ରୂପେ ନିଯୁକ୍ତି ହୋଇଛନ୍ତି? ଦେବବ୍ରତ ମୁଖାର୍ଜୀକୁ ନିଯୁକ୍ତି କରାଯାଇଛି head of the Audit Bureau of the Circulation. Question number 39, Director General National Cadet Corps NCCର director general ନିଯୁକ୍ତି କାହାକୁ କହନ୍ତି? ଗୁରବୀରପାଲ ସିଂ। ଗୁରବୀରପାଲ ସିଂଙ୍କୁ ନିଯୁକ୍ତି କରାଯାଇଛି NCC ବା ନ୍ୟାସନାଲ୍ କ୍ୟାଡେଟ୍ କର୍ପର। Question number 40, chairman of the Press Trust of India କି ନିଯୁକ୍ତି କରାଯାଇଛି? ଅଭିକ ସରକାରଙ୍କୁ chairman of the Press Trust ଇଣ୍ଡିଆର ନିଯୁକ୍ତି କରାଯାଇଛି। Question number 41, new secretary Minister of the Civil Aviation. New secretary କାହାକୁ ନିଯୁକ୍ତି କରାଯାଇଛି? ରାଜୀବ ବଂଶଲକୁ ନିଯୁକ୍ତି କରାଯାଇଛି new secretary of Minister of Civil Aviation. ଇଏ ବି ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ।
Question number 42, re-elected as the president of National Rifle Association of India. Rifle Association କିଏ ରିଇଲେକ୍ଟେଡ୍ ହେଇଛନ୍ତି? ରାଜେନ୍ଦ୍ର ସିଂ। ଇଏ ପୂର୍ବରୁ ଥିଲେ, ଏବେ ମଧ୍ୟ ରିଇଲେକ୍ଟେଡ୍ ହେଇଛନ୍ତି ନିଯୁକ୍ତି। Question number 43, new chairman of the Stop TB Partnership Board କିଏ ଅଛନ୍ତି? ନ୍ୟୁ ଚେୟାର ମନସୁଖ ମାଣ୍ଡଭିଆ ହେଉଛନ୍ତି ଷ୍ଟପ୍ ଟିବି ପାର୍ଟନରସିପ୍ ବୋର୍ଡ଼ର ନ୍ୟୁ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ହେଇଛନ୍ତି। Question number 44, Joint Secretary of the Minister of the Corporation. Joint Secretary ରୂପେ କିଏ ନିଯୁକ୍ତି ଅଛନ୍ତି? ଅଭୟ କୁମାର। ଅଭୟ କୁମାରକୁ ନିଯୁକ୍ତି କରାଯାଇଛି Joint Secretary. Question number 45, Control General Account, CGA of India କାହାକୁ ନିଯୁକ୍ତି କରାଯାଇଛି? ଆଉ ଦୀପକ ଦାସ। 25, ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଏକ୍ଜାମ୍ ପାଇଁ ରହିବ important. CGA, Control General Account, CGA Deepak Das. ଇଏ ହେଲା କେତେତମ? 25ତମ। Next question number 56, sorry, 46, who is the president of time Lok Sabha Speaker of India? Present time, sorry, present time president Lok Sabha Speaker ଅଛନ୍ତି କି? ଓମ୍ ବିର୍ଲା। ଓମ୍ ବିର୍ଲା ହେଉଛନ୍ତି ପ୍ରେଜେଣ୍ଟ ଟାଇମ୍ ଲୋକସଭା ସ୍ପିକର। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। 47, new General Secretary of the Lok Sabha କିଏ? ଉତ୍ପଳ ସିଂ। ନ୍ୟୁ ଜେନେରାଲ ସେକ୍ରେଟାରୀ କିଏ ନିଯୁକ୍ତି ଅଛନ୍ତି? ଉତ୍ପଳ ସିଂ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ପରୀକ୍ଷା ପାଇଁ। Question 41, new Secretary General Rajya Sabha କିଏ ଅଛନ୍ତି? PPK ରାମଚାରୁଲୁ। ଇଏ ନ୍ୟୁ ନିଯୁକ୍ତି ହେଇଛନ୍ତି। Question number 49, Deputy Chairman of the Rajya Sabha, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, ହରିବଂଶ ନାରାୟଣ ସିଂ deputy chairman. Question number 50, new chairman of the Bad Bank. Bad ବ୍ୟାଙ୍କର କେଉଁ ନ୍ୟୁ ଚେୟାରମ୍ୟାନ୍ ଅଛନ୍ତି? ପଦ୍ମ କୁମାର ମାଧବ ବ୍ୟାଡ୍ ବ୍ୟାଙ୍କର ନ୍ୟୁ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ହେଇଛନ୍ତି। Question number 51, new chairman of the General Indian Space Research Organisation, ଇସ୍ରୋର କିଏ ଏବେ ଚେୟାରମ୍ୟାନ୍ ହେଇଛନ୍ତି? ଏସ୍ ସୋମନାଥ। ଆଉ ପୂର୍ବରୁ କିଏ ଥିଲେ? କେ ଶିଭନ। କେ ଶିଭନ ଥିଲେ ଚେୟାରମ୍ୟାନ୍ ହେଲା। ଏବେ ଇସ୍ରୋର ହେଡ଼କ୍ୱାର୍ଟର କହୁଛି ବାଙ୍ଗାଲୋର। ବାଙ୍ଗାଲୋର ହେଉଛି ଏହାର ହେଡ଼କ୍ୱାର୍ଟର। ଆଉ କେଉଁଠାରେ କେତେ ମସିହା ସୃଷ୍ଟି ହେଇଥିଲା? 1969ରେ ଏଷ୍ଟାବ୍ଲିଶ ହେଇଥିଲା। Question number 55, who is the present time Director General of the Defence Research Development ଅର୍ଗାନାଇଜେସନର, DRDO? G Satish Reddy. ଆର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀ। ଏଷ୍ଟାବ୍ଲିଶ ହେଇଥିଲା 1958ରେ। ଆଉ ଜି ସତୀଶ ରେଡ୍ଡି ହେଉଛନ୍ତି ତାର ଡାଇରେକ୍ଟର ଜେନେରାଲ। ଇଏ ଥିଲା ଆମର 52 କ୍ୱେଶ୍ଚିନ୍ସ, ଯାହା ଆମର ସେ ଭିଡ଼ିଓ ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଉ ଭିଡ଼ିଓଟି କିପରି ଲାଗିଲା, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା ଆମର ଭିଡ଼ିଓ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।